Hi friends, welcome to my channel Jingi World. ଆଜି ଦେଖନ୍ତୁ, ଆମେ ଏଇ ବାଇଗଣର ଏକ ରେସିପି ବନାଇବା। ଏଇ ବାଇଗଣ ରେସିପି ବନାଇବା ପାଇଁ ମୁଁ ଏଠି ଚାରୋଟି ବାଇଗଣ ନେଇଛି। ଏଇଭଳି ଭାବେ ଏଇ ବାଇଗଣକୁ ପତଲା ପତଲା କରି କାଟି ନେଉଛି, କାରଣ ଯେତେ ସମ୍ଭବ ଏହାକୁ ଟିକେ ପତଲା କାଟି ନେଲେ ରେସିପିଟି ଆମର ବହୁତ ଭଲ ହେବ। ଏଇଭଳି ସବୁ ବାଇଗଣକୁ ଖଣ୍ଡ ଖଣ୍ଡ କରି କାଟି ନେବା। ଏବେ ଏହାକୁ ଆମେ ଭଲ ରୂପେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ଭଲ ରୂପେ ପାଣିରେ ଏହାକୁ ଧୋଇ ନେଲି। ଏବେ ଏହାକୁ ଆମେ ପାଣିରୁ ଅଲଗା କରି ନେବା। ଏଠି ବାଇଗଣକୁ ଭଲ ରୂପେ ଧୋଇ ବାହାର କରିନେଲି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇ ନେଲି, କାହିଁକିନା ଏହି ଲୁଣଟା ଟିକେ ଦେଲେ ବାଇଗଣରେ ଭଲ ରୂପେ ଏହା ମିଶିବ। ରେସିପିଟି କରିବା ଆଗରୁ ଏହାକୁ ଟିକେ ଲୁଣ ଦେଇ ଆମେ ମିଶାଇ ନେଇ ରଖିନେବା। ମୁଁ 4ରୁ 5 ମିନିଟ୍ ରଖି ନେଉଛି ଏହାକୁ, ଯାହାଫଳରେ କି ଲୁଣଟା ଆମର ବାଇଗଣ ଭିତରେ ଭଲ ରୂପେ ପଶିବ। ଏଥିପାଇଁ ଆମେ ଏବେ ବାଟର ପ୍ରିପେୟାର କରିବା। ଏଠି ମୁଁ 10 ଚାମଚ ବେସନ ନେଇଛି। ଏବେ ଏଥିରେ ମୁଁ ଜିରା 1 ଚାମଚ, ଏଠି ଧନିଆ ପାଉଡ଼ର 1 ଚାମଚ, ଟିକେ ହଳଦୀ ପାଉଡ଼ର, ଏଠି ମୁଁ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଛି। ଏଠି ଆବଶ୍ୟକ ଅନୁସାରେ ମୁଁ ଚିଲି ପାଉଡ଼ର ଦେଲି। ଏଠି ମୁଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରଟା ଦେଇଛି ଟିକେ ଭଲ କଲର୍ ରହିବା ପାଇଁ। ଆଉ ଏଠି ଟିକେ ଚାଟ୍ ମସଲା ଦେଲି, କାରଣ ଟିକେ ଆମର ଚଟପଟା ରହିବା ଦରକାର। ଏଇଠି ମୁଁ ଖାଇବା ସୋଡ଼ା, ଯେଉଁଟାକି ଆମେ ବେକିଂ ସୋଡ଼ା ୟୁଜ୍ କରୁଛନ୍ତି, ସେଠିରୁ ଅଳ୍ପ ଟିକେ ଦେଇଛି, କାହିଁକିନା ଆମର ଟିକେ ଏଇଟା କ୍ରିସ୍ପି ରହିବ। ଏବେ ଏହାକୁ ଆମେ ଭଲ ରୂପେ ଟିକେ ପାଣି ଦେଇ ମିଶାଇ ନେବା। ଏଭଳି ଭାବେ ଏହାକୁ ବେଶୀ ବି ପାଣି ରଖିବାନି, ଏଇଭଳି ଏହାକୁ ଭଲ ରୂପେ ମିଶାଇ ନେବା। ଏବେ ଆମର ବାଟର ପ୍ରିପେୟାର ହେଇଗଲା। ଏବେ ବାଇଗଣକୁ ପକାଇ ଆମେ ଛାଣି ନେବା। ଏବେ ଏଇଠି ଲୁଣ ଆବଶ୍ୟକ ଅନୁସାରେ ଟିକେ ପକାଇ ନେଉଛି। ଏଠି ଟିକେ ମୁଁ ଧନିଆ ପତ୍ର ପକାଇ ନେଲି, କାରଣ ଭଲ ଫ୍ଲେଭର୍ ଆସିବ। ଏଇଠି ମୁଁ କରାଇ ଗରମ କଲି, ଅଳ୍ପ କିଛି ତେଲ ଦେଇ ଏହାକୁ ଗରମ କରିନେଲି। ତେଲ ଆମର ତାତିଗଲାଣି। ଏବେ ଏଥିରେ ପକାଇ ନେଉଛି ବାଇଗଣ ଖଣ୍ଡ ଗୁଡ଼ିକୁ। ଏଇଭଳି ଭାବେ ମୁଁ ବାଇଗଣ ଖଣ୍ଡ ଗୁଡ଼ିକୁ ବେସନ ଦେଇ ପକାଇ ନେଉଛି। ଏଇଭଳି ଭାବେ ଦେଖନ୍ତୁ, ଆମର ବାଇଗଣର ଏଇ ରେସିପିଟି ବହୁତ ଭଲ ରୂପେ ପ୍ରିପେୟାର ହୋଇଗଲାଣି। ଏହାକୁ 2ରୁ 4 ମିନିଟ୍ ରଖି ଓଲଟାଇ ନେବା, କାରଣ ଏହାର ଉପର ତଳ ପାର୍ଶ୍ୱ ବହୁତ ଭଲ ରୂପେ ହେବାର ଅଛି। ତ ସେଥିପାଇଁ ଏଇଠି ମୁଁ ବେଶୀ ବି ରଖୁନି, ଏହାକୁ ଭଲ ରୂପେ ଟିକେ ତଳ ଉପର କରି ନେଉଛି, କାହିଁକି ନା ଆମର ଦୁଇ ପାର୍ଶ୍ୱ ବହୁତ ଭଲ ରୂପେ ସିଝିବ। ଏବେ ଆମର ପାଖାପାଖି ହୋଇ ଆସିଲାଣି। ଦେଖନ୍ତୁ, କଲର୍ ବି ମଧ୍ୟ ଲାଇଟ୍ ବ୍ରାଉନ୍ କଲର୍ ଟିକେ ଆସିଗଲାଣି। ଏହାକୁ ଆମେ ଏବେ ବାହାର କରିନେବା। ଏଇଭଳି ଭାବେ ସବୁ ବାଇଗଣ ଖଣ୍ଡ ଗୁଡ଼ିକୁ ଆମେ ପକାଇ ଛାଣି ନେବା। ଏହାକୁ ମଧ୍ୟ ବେଶୀ ସମୟ ରଖିବାନି, 4ରୁ 5 ମିନିଟ୍ ଭିତରେ ଉପର ତଳ କରି ଛାଣି ନେବା। ଏବେ ଦେଖନ୍ତୁ, ଆମର ହୋଇ ଆସିଲାଣି। ଏବେ ଏହାକୁ ଆମେ ବାହାର କରିନେବା, ଓଲଟାଇ ନେବା ପ୍ରଥମେ। ଏଭଳି ଦେଖନ୍ତୁ, ହେଇ ଆସିଲାଣି। ଏହାକୁ ଆମେ ତେଲରୁ ଅଲଗା କରିନେବା। ଏବେ ଦେଖନ୍ତୁ, ମୋର ଏଇ ବାଇଗଣର ରେସିପିଟି ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଆପଣ ଚାହିଁଲେ ନିଜେ ପ୍ରିପେୟାର କରିପାରିବେ।
Thank you.